ମୁଁ କଣ କରିବି?
ବିଦ୍ୟୁତ ତାର ଗୋଡ଼ାଇ ଜୀବନ ହାରିଲେ ନବଦମ୍ପତି। ସ୍ୱାମୀ ସ୍ତ୍ରୀ ହାତ ଧରାଧରି ହୋଇ ଚାଲିଗଲେ ଆରପାରିକୁ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ପରିବାର। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ପୁରୁଷୋତ୍ତମପୁର ପଞ୍ଚାୟତ ଅନ୍ତର୍ଗତ ପାର୍ବତପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ପ୍ରହ୍ଲାଦ ମହାକୁଡ଼ଙ୍କ ପୁତ୍ର ମନୋଜ କୁମାର ମହାକୁଡ଼ ଓ ତାଙ୍କର ପତ୍ନୀ ସସ୍ମିତା ମହାକୁଡ଼ ପରସ୍ପରକୁ ଭଲ ପାଇ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହକୁ ମାତ୍ର 13 ମାସ। ସେମାନଙ୍କର କୌଣସି ପିଲାପିଲି ହୋଇନଥିବା ବେଳେ ମନୋଜ ଝାରସୁଗୁଡ଼ାରେ ଏକ କମ୍ପାନୀରେ ଲୋକୋ ପାଇଲଟ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କର ପତ୍ନୀ ସସ୍ମିତା ବିବାହ ପରେ ତାଙ୍କ ସ୍ୱାମୀଙ୍କ ନିକଟରେ ରହୁଥିଲେ ଏବଂ ଗତ 4 ମାସ ହେବ ଆସି ଶ୍ୱଶୁର ଘରେ ରହୁଛନ୍ତି। ଗତକାଲି ମନୋଜ କାହାରିକୁ କିଛି ନ ଜଣାଇ ବିଦେଶରୁ ଘରକୁ ପଳାଇ ଆସିଥିଲେ। ତାଙ୍କ ବଡ଼ ଭାଇ ବିଶ୍ୱଜିତ ମହାକୁଡ଼ଙ୍କ କହିବା ମୁତାବକ, ଘରେ ଖାଇବା ସମୟରେ ତାଙ୍କର ପରିବାର ଲୋକେ ଓ ତାଙ୍କର ପତ୍ନୀ ସେମାନଙ୍କୁ ଖାଇବାକୁ ଡାକିଥିବା ବେଳେ ସେମାନେ ଖାଇନଥିଲେ। ଦୁହେଁ ପରେ ଖାଇବେ ବୋଲି କହି ଘରେ ଶୋଇଥିଲେ। ମନୋଜ ବିଦେଶରୁ ଫେରିଥିବା ଶୁଣି ତାଙ୍କୁ ସାକ୍ଷାତ କରିବା ପାଇଁ ସସ୍ମିତାଙ୍କ ଭିଣେଇ ସେଠାରେ ପହଞ୍ଚିବା ପରେ ଘର ଲୋକେ ସେମାନଙ୍କୁ ଡାକିଥିଲେ, କିନ୍ତୁ ସେମାନେ କେହି ଶୁଣିନଥିଲେ। ତେଣୁ ପରିବାର ଲୋକେ ବାଧ୍ୟ ହୋଇ ଶାବଳରେ କବାଟ ତାଡ଼ିବା ବେଳେ ବିଦ୍ୟୁତ ଆଘାତ ମଧ୍ୟ ଖାଇଥିଲେ। ତେଣୁ ଲାଇନ୍ କାଟି କବାଟ ତାଡ଼ିବା ପରେ ଦମ୍ପତି ଦୁହିଁଙ୍କୁ ମୃତ୍ୟୁ ଅବସ୍ଥାରେ ପାଇଥିଲେ। ତେବେ ସେମାନେ ବେକରେ ବିଦ୍ୟୁତ ତାର ଗୋଡ଼ାଇ ଆତ୍ମହତ୍ୟା କରିଥିବା ବଡ଼ ଭାଇ ପ୍ରକାଶ କରିଛନ୍ତି। ଅନ୍ୟପଟେ ମୃତ ସସ୍ମିତାଙ୍କ ଭିଣେଇ କହିବା ଅନୁଯାୟୀ, ସେମାନଙ୍କର ପରିବାରରେ ସବୁବେଳେ କଳହ ଲାଗି ରହିଥିଲା। ଶ୍ୱଶୁର ଘର ଲୋକେ ସବୁବେଳେ ସସ୍ମିତାକୁ ମାନସିକ ନିର୍ଯାତନା ଦେଉଥିବା କଥା ସସ୍ମିତା ଫୋନ୍ କରି ତାଙ୍କୁ ଏ ବାବଦରେ ଜଣାଇଥିଲେ, ଯାହାଫଳରେ ସେମାନେ ମାନସିକ ଭାରସାମ୍ୟ ହରାଇ ଏଭଳି ପଦକ୍ଷେପ ନେଇଛନ୍ତି ବୋଲି ଭିଣେଇ ପ୍ରକାଶ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ସିମୁଳିଆ ପୋଲିସ, ସାଇଣ୍ଟିଫିକ୍ ଟିମ୍ ଏବଂ ବିଦ୍ୟୁତ ବିଭାଗର କର୍ମଚାରୀମାନେ ପହଞ୍ଚିଥିଲେ। ତେବେ ସିମୁଳିଆ ପୋଲିସ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।